ଯାଜପୁର ବଡ଼ଚଣା ଥାନା ଜାତୀୟ ରାଜପଥ ହାଟକରନ୍ଦା ନିକଟରେ ଦୁର୍ଘଟଣା। ଏଥିରେ 2 ଜଣ ପ୍ରାଣ ହରାଇଛନ୍ତି। ସକାଳେ ରାସ୍ତା କଡ଼ରେ ଏକ ରଡ୍ ବୋଝେଇ ଟ୍ରଲର ଛିଡ଼ା ହୋଇଥିଲା। ଏହି ସମୟରେ କଟକ ଆଡ଼କୁ ଯାଉଥିବା ଏକ କଣ୍ଟେନର ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭର ଓ ହେଲ୍ପରଙ୍କ ମୃତ୍ୟୁ ହୋଇଥିଲା। ମୃତ ଡ୍ରାଇଭର ଓ ହେଲ୍ପରଙ୍କ ଘର ତାମିଲନାଡୁ ଧରମପୁରୀ ଅଞ୍ଚଳରେ ବୋଲି ଜଣାପଡ଼ିଛି। ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସେପଟେ ଆନ୍ଧ୍ରର କୋଣ୍ଟା ନିକଟ ଚାଟିରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଲାକ୍ସି ନାମକ ବସ୍ଟି ହାଇଦ୍ରାବାଦରୁ ଜୟପୁର ଆସୁଥିଲା। ତେବେ ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହିଛି।